ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ରନ୍ଧା ଆରମ୍ଭ କରବାର ଆଗରୁ ମୁଇଁ ଗୋଟେ ସୁନ୍ଦର କଥା କହୁଛେଁ। ଆମର୍ ଜୀବନର ପ୍ରକୃତ ସମ୍ପତ୍ତିଟା କାଣା ହେ? ଆମର୍ ଜୀବନର ପ୍ରକୃତ ସମ୍ପତ୍ତିଟା ହଉଛେ ହରି ନାମ, ଯେନ୍ଟାକି ଆମର୍ ସଙ୍ଗେ ଗଲା ବେଲେ ଯିବା। ଇଟା ହଉଛେ ମଟର ଚନା। ଆଉ ଇ ମଟର ଚନାର ମୁଇଁ ଚାଟ୍ ବନାମି। ଇ ମଟର ଚନାକେ ମୁଇଁ 5-6 ଘଣ୍ଟା ତକ ବତୁରେଇ ଦେଇଥିଲି। ଆଉ ଇ ମଟର ଚନା ବତୁରି ଯାଇଛେ। ଆଉ ମଟର ଚନାର ଚାଟ୍ ତ ସମସ୍ତେ ବନାସନ୍, କିନ୍ତୁ ମୁଇଁ କେନ୍ତା ବନଉଛେ ମଟର ଚନାର ଚାଟ୍ ଯେ ଚାଲୁନ୍ ଦେଖେବି। ତାପରେ ଇଟା ପୁରା ବତୁରି ଯାଇଛେ। ପ୍ରେସର କୁକର୍ରେ ମୁଇଁ ପାଏନ୍ ନେଇଛେଁ, ଆଉ ଇ ପାଏନ୍ରେ ମୁଇଁ ଚନାକେ ସବୁ ଦେଇ ଦଉଛେଁ। ଇ ଚନା ସବୁ ପାଏନ୍ରେ ପୁରା ବୁଡ଼ିକିରି ରହେବା ଯେନ୍ତା, ମାନେ ଚନାର ଉପର ତକ୍ ପାଏନ୍ ରହେବାର୍ କଥା। ତାପରେ ଇଟାକେ ମୁଇଁ ପ୍ରେସର କୁକର୍ର ଖାପନିକେ ମୁଇଁ ଖାପି ଦେଇଛେଁ। ଆଉ ଏଇଟା ପୁରା ଚାରିଟା ବାଗି ସିଟି ମାରବା। ଦେଖୁନ୍, ଏଇଟା ଚାରିଟା ବାଗି ସିଟି ମରି ଦେଇଛେଁ। ଆଉ ଏଇଟା ଚନାଟା ପୁରା ବଢ଼ିଆ ସିଝି ଯାଇଛେ। ଇ ଚନାଟା ବେଶୀ ବିଲି ଗଲେ ବି ଭଲ୍ ନାଇଁ ହୁଏ, ବେଶୀ ଗୁଟା ଥିଲେ ବି ଭଲ୍ ନାଇଁ ହୁଏ, ପୁରା ବିଲି ଯାଉଛେ। ତାପରେ କଢ଼େଇ ଗୁଟେ ଗରମ କରିଦେଇଥିଲି, ଆଉ କଢ଼େଇଟା ଗରମ ବି ହେଇଯାଇଛେ। ଆଉ ଏଇଥି ମୁଇଁ ତେଲ୍ 4 ଚାମଚ ବାଗି ଦେଇ ଦଉଛେ। ତେଲଟା ପୁରା ଗରମ ହେଇଗଲାନ। ଆଉ ଜିରା ଟିକେ ବାଗି ଏଥି ପକେଇ ଦଉଛେ। କଞ୍ଚା ମିର୍ଚା 3ଟା ବାଗି ଛୋଟ ଛୋଟ କରି କାଟି ଦେଇଛେ, ଆଉ ଏଥି ପକେଇ ଦଉଛେ। ଆଉ ଇ ମଟର ଚନାର ଚାଟ୍ରେ କଞ୍ଚା ମିର୍ଚାର ବାସ୍ନାଟା ବହୁତ ବଢ଼ିଆ ଆଏସି। ଉଇଲ୍ ଗୋଟେ କାଟିକିରି ଛୋଟ ଛୋଟ କରି ରଖିଥିଲି, ତାକେ ବି ପକେଇ ଦଉଛେ। ଆଉ ଇ ଉଇଲ୍ଟାକେ ଏଛେନ୍ ବେଶୀ ବେଲ୍ ନାଇଁ, ଟିକେ ବେଲ୍ ଭାଜ୍ମି, ପୁରା ଲାଲ୍ ହେବାର୍ ତକ୍ ବି ନାଇଁ, ଟିକେ ବେଲ୍ ଭାଜିଦେମି ଏଛେନ୍। ଦେଖୁନ୍, ଉଇଲ୍ଟା ପୁରା ଭାଜି ହେଇ ଆସିଲାନ। ତାପରେ ଅଦା ଲେସୁନ୍ର ପେଷ୍ଟ ଚାମଚେ ବାଗି ଦଉଛେଁ। ଆଉ ଇ ଅଦା ଲେସୁନ୍ର ପେଷ୍ଟକେ ଇ ତାର ଅଦା ଲେସୁନ୍ର କଞ୍ଚା ବାସ୍ନା ଯିବାର୍ ତକ୍ ଟିକେ ବାଗି ଭାଜିଦେମି। ଦେଖୁନ୍, ଏଛେନ୍ ଇଟା ବି ଭାଜି ହେଇଗଲାନ। ଏଥି ହଳଦୀ ଚାମଚେ ବାଗି ଦଉଛେଁ, ମିର୍ଚା ଗୁଣ୍ଡ ଚାମଚେ ବାଗି ଦଉଛେଁ। ଏଇଟା ମୁଇଁ ରାଗ ମିର୍ଚା ଦେଇଛେଁ। ଚନା ଚାଟ୍ରେ ରାଗ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଟାକେ ମୁଇଁ ଘାଣ୍ଟି ଦଉଛେଁ। ଇ ଚନା ତରକାରୀରେ ମୁଇଁ ଆଲୁ ନାଇଁ ଦେଇ, ଆଲୁ ବି ଆପଣମାନେ ଦେଇପାରବେ। ଆଲୁ ନାଇଁ ଦେଇ ବୋଲିକିରି ମୁଇଁ ବେସନ ଚାମଚେ ବାଗି ଦେଇ ଦଉଛେଁ। ଆଉ ଇ ବେସନକେ ମୁଇଁ ଏଛେନ୍ ତେଲରେ ଭାଜି ଦଉଛେଁ। ଇ ବେସନଟା ଦେଲେ, ଇ ଯେହେତୁ ଆଲୁ ନାଇଁ ଦେଇ ବେସନଟା ଦେଲେ ଚନା ତରକାରୀର ଝୋଲଟା ଟିକେ ମୋଟା ହେବା। ବେସନଟା ବି ଭାଜି ହେଇଗଲାନ। ଧନିଆ ଗୁଣ୍ଡ ଚାମଚେ ବାଗି ଦଉଛେଁ, ଜିରା ଗୁଣ୍ଡ ଚାମଚେ ବାଗି ଦଉଛେଁ, ତରକାରୀ ମସଲା ଚାମଚେ ବାଗି ଦଉଛେଁ। ତାପରେ ମୁଇଁ ତାକେ ଘାଣ୍ଟି ଦଉଛେଁ। ଦେଖୁନ୍, ମସଲାଟା କେତେ ସୁନ୍ଦର ଭାଜି ହେଇଯାଉଛେ। ଏଛେନ୍ ମସଲାଟା ପୁରା ଭାଜି ହେଇଗଲାନ। ପାତଲଘଣ୍ଟା ଗୋଟେ କାଟିକିରି ରଖିଥିଲି, ତାକେ ମୁଇଁ ଏଥି ପକେଇ ଦଉଛେଁ। ଯେହେତୁ ମୁଇଁ ଏଥି ପାତଲଘଣ୍ଟା ଦେଲି, ଏଛେନ୍ ପାତଲଘଣ୍ଟା ଦେଲେ ନୁନ୍ ଦେଲେ ବଢ଼ିଆ ସିଝି ଯାଏସି, ସେଥିର୍ଲାଗି ମୁଇଁ ଏଥି ନୁନ୍ ଚାମଚେ ବାଗି ପକେଇ ଦଉଛେଁ। ଏଛେନ୍ ଇ ନୁନ୍ ଦେଲି ବେଲେ ଏଛେନ୍ ଇ ପାତଲଘଣ୍ଟା ମସଲାଟା ବଢ଼ିଆ ସୁନ୍ଦର ଭାବେ ପୁରା ଭାଜି ହେଇଯିବା। ଆଉ ଇଟାକେ ଟିକେ ବେଲେ ଢାପି ଦଉଛେଁ ମୁଇଁ। ଦେଖୁନ୍, ଏଛେନ୍କା ଇଟା ପୁରା ମସଲାଟା ବଢ଼ିଆ ହେଇଯାଇଛେ ଭାଜି। ମୁଇଁ ଯେନ୍ ଚନାକେ ସିଝେଇକିରି ରଖିଥିଲି, ସେ ଚନାକେ ଏଥି ପକେଇ ଦଉଛେଁ। ଆଉ ଇଟାକେ ସବୁକେ ମୁଇଁ ମିଶେଇ ଦଉଛେଁ। ତାପରେ ଫୁଟବା ଟିକେ ପାଏନ୍ ଟିକେ ଏଥି ରୋକି ଦଉଛେଁ। ଆଉ ଆପଣମାନେ ଚନା ସିଝାଲା ବେଲେ ନୁନ୍ ଦେବେ ବେଲେ ବି ଚଲବା। ମୁଇଁ ଚନା ସିଝାଲା ବେଲେ ନୁନ୍ ନାଇଁ ଦେଇ, ସେଥିର୍ଲାଗି ମୁଇଁ ଏଛେନ୍ ଇ ଚନାକେ ଦେଖିକିରି ନୁନ୍ ଚାମଚେ ବାଗି ଦଉଛେଁ। ଆଉ ଆଗରୁ ମସଲା ଆଉ ପାତଲଘଣ୍ଟାରେ ନୁନ୍ ଦେଇଥିଲି, ସେ ହିସାବରେ ମୁଇଁ ଦଉଛେଁ। ତାକେ ଖାପି ଦଉଛେଁ, 5 ମିନିଟ୍ ଫୁଟବା। ଆର୍ 5 ମିନିଟ୍ ବାଗି ଫୁଟି ଗଲାନ, ତରକାରୀଟା ହେଇଯାଇଛେ। ମୁଇଁ ତରକାରୀକେ ଏଛେନ୍ ଉତରେଇ ଦଉଛେଁ।
ଦେଖୁନ୍, ତରକାରୀଟା ପୁରା ହେଇଯାଇଛେ। କେତେ ସୁନ୍ଦର ତରକାରୀଟା ହେଇଯାଇଛେ ଦେଖୁନ୍, ବଢ଼ିଆ ଦିଶୁଛେ ତରକାରୀଟା। ମୁଇଁ ଗୋଟେ ପ୍ଲେଟ୍ ନେଇଛେଁ ଆଉ ପ୍ଲେଟ୍ରେ ଇ ତରକାରୀକେ ମୁଇଁ ବାଢ଼ି ଦେଇଛେଁ। ଇ ଚନା ଚାଟ୍ଟା ବହୁତ ବଢ଼ିଆ ଲାଗ୍ସି, ବନାବେ ଆପଣମାନେ, ଖାଇ ଦେଖିବେ। ପାତଲଘଣ୍ଟା ଛୋଟ ଛୋଟ କରି କାଟିକି ରଖିଥିଲି, ତାର ଉପରେ ଦେଇ ଦେଇଛେଁ। ଉଇଲ୍ କାଟିକିରି ରଖିଥିଲି ଛୋଟ ଛୋଟ କରି, ତାକେ ବି ତାର ଉପରେ ପକେଇ ଦେଇଛେଁ। ମିକ୍ସଚର୍ ରଖିଥିଲି, ମିକ୍ସଚର୍କେ ବି ତାର ଉପରେ ପକେଇ ଦଉଛେଁ। କେନ୍ସି ବି ନମକିନ୍ ଆପଣମାନେ ଏଥି ପକେଇ ପାରବେ, ଆଲୁ ଚିପ୍ସ ବି ଦେଇପାରିବେ। ଆଉ ସେଉ ରଖିଥିଲି, ସେ ସେଉକେ ବି ତାର ଉପରେ ମୁଇଁ ଦେଇ ଦଉଛେଁ। ତେତେଲର ଖଟା ମିଠା ଚଟନି, ସେ ଚଟନିକେ ଟିକେ ତାର ଉପରେ ପକେଇ ଦଉଛେଁ। ତେତେଲର ଖଟା ମିଠା ଚଟନିଟା ଜଷ୍ଟ ଖାଲି ଟିକେ ଚିନି ଟିକେ, ନୁନ୍ ଟିକେ ଆଉ ଅଦା ଲେସୁନର ପେଷ୍ଟ ଟିକେ ଆଉ କଞ୍ଚା ମିର୍ଚା ଟିକେ ଦେଇକିରି ବନାଲେ ବଢ଼ିଆ ହେସି। କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକେ ବି ଟିକେ ତାର ଉପରେ ପକେଇ ଦଉଛେଁ। ଧନିଆ ପତ୍ର ଦେଇ ଦଉଛେଁ। କଲା ନୁନ୍ ଟିକେ ଦେଇ ଦଉଛେଁ। ଚାଟ୍ ମସଲା ଟିକେ ଦେଇ ଦଉଛେଁ। ଲେମ୍ବୁ ଖଣ୍ଡେ ବାଗି ରଖିଛେଁ, ତାକେ ଏଥି ଲେମ୍ବୁ ରସ୍ ଟିକେ ଦେଇ ଦଉଛେଁ ଏଥି। ଲେମ୍ବୁ ରସ୍ ନାଇଁ ଦେଇକିରି ଆପଣମାନେ ଯଦି ଦହି ଦେବେ ବି ହେବା, ଦହି ଦେଲେ ଲେମ୍ବୁ ରସ୍ ନାଇଁ ଦେବେ। ମୁଇଁ ଏଥି ଲେମ୍ବୁ ରସ୍ ଦେଇ ଦଉଛେଁ। ଦେଖୁନ୍, ହେଇଯାଇଛେ ଇ ଚାଟ୍। ଆଉ ପ୍ରକୃତି ଇ ଚାଟ୍ଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ମୁଇଁ ଯେନ୍ତା ବନେଇଛେଁ ଏନ୍ତା ମୋର୍ ତରିକାରେ ବନେଇ ଦେଖିବେ, ଚାଟ୍ଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଯାଇଛେ ମଟର ଚନାର ଚାଟ୍।
ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜନାବେ।